ପାଲା ବାଲା ଆର ଧାର ଧରନ୍ତିନି ଆଜ୍ଞା। ପାଲା ବାଲା ଆର କବି ହେଲେ ଭାରତୀ, ବହି ହେଉଛି କିରାତ ଅର୍ଜୁନୀୟ। ଗୋଟେ ସୁନ୍ଦର କଥା ଶୁଣନ୍ତୁ ଆଜ୍ଞା। ପାଲା ତ 5-10 ମିନିଟରେ ସାରିବ। ଜଣେ ଭକ୍ତ କଥା କହିଲା, ଚାହିଁଲା, କହିଲା, ଆଜ୍ଞା, ଦୁର୍ଯ୍ୟୋଧନ କେମିତି ପ୍ରଜା ପାଳୁଛି ଜାଣୁଛନ୍ତି?
ଟିକେ କହିବ ଦେଖିବା।
କବି ଭାରତୀ କିରାତ ଅର୍ଜୁନୀୟ ଲେଖିଲେ, ସଯୌବରାଜ୍ୟେ ନବଯୌବନ ଭର୍ତ୍ତା ଶାସନ ଶାସନ ସୁଖୀ ମତ ପ୍ରଦଶା ଶ୍ରୀମତୀ ହପେ ହିରଣ୍ୟରେ। କେମିତିଆ କଥା ଆମ ଶାସ୍ତ୍ରରେ ସବୁ ଅଛି। ଯୌବରାଜ୍ୟେ ନବ ଯୌବନ ଦତ୍ତମ। ଗୋଟେ ଯୁବକ ଭାଇ ତାର ଅଛି 100 ଭାଇ ଭିତରେ, ଗୋଟେ ଦୁଷ୍ଟ ଭାଇ ହଉଛି ଦୁଶାସନ। ନନା, ଯିଏ ବାଳୁଙ୍ଗା ହବ ତା ମୁହଁକୁ କିଛି ପକେଇଦବ, ସେ ଆଉ କଜିଆ କରିବ? 100 ଭାଇକି ହାତରେ ରଖିବା ପାଇଁ ଆପଣ ଆଗରେ ବସିବେ ଆଜ୍ଞା। ଆପଣଙ୍କ ଭଳି ଲୋକ ପଛରେ ବସିବେ, ପାଲା କାହାକୁ ଆମେ ଶୁଣେଇବେ? ଆଜ୍ଞା। ଯିଏ ଦେଖନ୍ତୁ, ଲାଞ୍ଚ କେମିତି କାର୍ଯ୍ୟ କରେ, ପୁରାଣ ଯୁଗରୁ ଅଛି। ଦୁର୍ଯ୍ୟୋଧନକୁ, ଏଇ ଦୁଶାସନକୁ ଯୁବରାଜ କରିଦେଇଛି। କାହିଁ କହିଲେ, ଆଉ ସବୁ ଯାକ ଭାଇ ଶାସନରେ ରହିବେ। ସେଇ 99 ଭାଇ ଭାବିବେନି ଦୁର୍ଯ୍ୟୋଧନ ରାଜା ହେଇଗଲା, ଦୁଶାସନକୁ ଯୁବରାଜ। ସଯୌବରାଜେ ନବ ଯୌବନ ଦତ୍ତମ ବିଧାୟ ଦୁଶାସନ ବିରୂପ ଶାସନ। ଭାଇମାନେ ବଶୀଭୂତ ହେଇଗଲେ। ଜାଣିଛନ୍ତି ଆଜ୍ଞା, ଆଉ ଦୁନିଆକୁ ଦଳେ ପରାୟତ କରି ରଖନ୍ତି। ମୁଁ ବୋଲି କହିବିନି, ସିଏ ବ୍ରାହ୍ମଣ ଦଳ। ଭଗବାନ କୃଷ୍ଣ କହିଛନ୍ତି, ମୁଁ ଏ ସଂସାର ରଖିପାରେ ବ୍ରାହ୍ମଣ ଗୋପା ନ ଡରେ। ଯଦି ବ୍ରାହ୍ମଣ ମାନେ ଗୋପାବିଷ୍ଟ, ଆଜିକାଲି ଯୋଉ ଏ କୁକୁଡ଼ା ଖିଆ ବ୍ରାହ୍ମଣ ନୁହେଁ, ପଇତାକୁ ଲୁଚେଇ ଦେଇଥିବେ, ଆପଣ ଦେଖିବେ ବେକରେ ଅଭିରାମଙ୍କର ପଦକ ପଡ଼ିଥିବ। ପଦକ ବାବୁ ବସିଦେବେ, ଏଇ ଅଭିରାମଙ୍କର ପଦକ, ଛୋଟିଆ ମାଳ, ମୁଁ ତ ପକେଇନି। ଏଠି କୁକୁଡ଼ା, ଅଭିରାମ ଚାହିଁଥିବେ, ଭକ୍ତ କୁକୁଡ଼ା ଖାଇଛି ଆଜ୍ଞା।
ଆଉ
ଦେଖନ୍ତୁ, ବ୍ରାହ୍ମଣ ମାନଙ୍କୁ ବଶୀଭୂତ କରିବା ପାଇଁ ଦୁର୍ଯ୍ୟୋଧନ ମକେଷୁ ଖିନ୍ନମତଂ ଦଶା। ରାଜ୍ୟରେ କେବଳ ଯଜ୍ଞ କରୁଛି, ଗଛ ଲଗଉଛି, କୂଅ ଖୋଳୁଛି, ବ୍ରାହ୍ମଣ ମାନଙ୍କୁ ଦକ୍ଷିଣା ଦେଇ ବଶୀଭୂତ କରୁଛି। ଭୀମ ଶୁଣୁଛି, ଦୁର୍ଯ୍ୟୋଧନ ଶୁଣୁଛି, ସମସ୍ତେ ଶୁଣୁଛନ୍ତି। ଆଉ କିଛି ସମୟ ପରେ ଦେଖିବେ, ଯୁଧିଷ୍ଠିର ଆସିବା ବେଳକୁ ଲୋକ ତାଙ୍କୁ ଭୁଲି ଯାଇଥିଲେ।
ପରେ
ମୁଁ କୌଣସି ରାଜନୀତି କଥା କହିବିନି। ଆପଣଙ୍କ ସରକାର ଚେଞ୍ଜ ହେଇଯାଉ, ଆଉ ଜଣେ ସରକାର ଆସିବ ଯେମିତି ତା କାନ୍ଥ ନିଭେଇ ଦବ, ତା ରଙ୍ଗ ନିଭେଇ ଦବ, ତା ଘର ଭାଙ୍ଗିଦବ। ସିଏ ଚେଷ୍ଟା କରିବ ଲୋକ କେମିତି ମୋ ପ୍ରତି ବଶୀଭୂତ ହୁଅନ୍ତୁ। ଏ ରାଜନୀତି ନୁହେଁ, ଇଏ କୂଟନୀତି। ଜାଣିଛନ୍? ପଚାରିଲେ, କହିଲେ, ଦୁର୍ଯ୍ୟୋଧନ ଶାନ୍ତିରେ ଅଛି ନା? ସବୁ କରୁଛି, ଦୁର୍ଯ୍ୟୋଧନ ଶାନ୍ତିରେ ନାହିଁ।
ନା।
ଆଜ୍ଞା। ଆଉ ଗୋଟେ ଶ୍ଲୋକ ପଢିବି।
କୁହନ୍ତୁ।
କବି ହେଲେ ଭାରବୀ।
ଭାରବୀ।
ବହି କିରାତ ଆମ ଭାରତ ବର୍ଷରେ କେମିତିଆ କାବ୍ୟ ଲେଖା ହେଇଛି, ତାର ମୂଲ୍ୟ କେମିତି?
ମୂଲ୍ୟ କେମିତିଆ?
ଲେଖିଲେ, ବିଶଙ୍କମାନ ଭବତ ପରାଭବ ଉପାସନାସ୍ଥୋପି ବନାଦିବାସିନ ଛଦମଜିତାଇ ସମୀପେ ଜଗତି ସୁତ।
ଆଗକୁ ରେଷ୍ଟ ନେବନି?
ନା।
ଆଁ?
ରେଷ୍ଟ ନେଲେ ଚାରି ଜଣ ଲୋକ ଉଠି ପଳେଇବେ। ଏ ସେଇ ଗୀତ ନାହିଁ, ଆ ଦେହରେ ସେ ଦେଲା ଭଳିଆ। ଆଜ୍ଞା, ଗୀତ ଶୁଣିବାକୁ ଇଚ୍ଛା ଅଛି?
ନା, ଏ ଗୀତ ନା, ଆମେ ଖାଲି ଆପଣ ଖାଲି ବସିଛୁ।
ଆଜ୍ଞା, ଜାଣିଲ, ପାଲା ନନା, ଏ ଯୋଉ ଗୀତ ଫିତ କରି ଲୋକ ଆଉ ପାଲା ଶୁଣୁନାହାନ୍ତି। ଆଗ ଗାଁକୁ ଆସିଲେ ପାଲା ସଂସ୍କାର କରିବାକୁ ପଡିବ। 10 ଜଣ ଲୋକ ଯଦି ପାଲା ଶୁଣିବେ, ସେମାନଙ୍କ ମନରେ ଗୋଟେ ଆଗ୍ରହ ଜାଗ୍ରତ ହବ। ପାଲା ଆଉ ପାଲା ଅବସ୍ଥାରେ ନାହିଁ। ଏତିକି ଯେତିକି ବାବୁ ଶୁଣୁଛନ୍ତି ଯଥେଷ୍ଟ।
ଭଗତ ପରାଭବ ବିଶଙ୍କମାନ। ଆପଣ କହିଲେ ଯାହା ପୁଅକୁ ଆମେ ଚାପୁଡ଼ା ମାରିଦେବା, ତା ମାକୁ ଦେଖିଲେ ଡରିବେ ଆଜ୍ଞା? ଯାହା ପକେଟରେ ଚୋରି ନଥିବ, ପୋଲିସ ଦେଖିଲେ ତା ଦେହରୁ ଝାଳ ବୋହିଯିବ। ହଁ, ଦୁର୍ଯ୍ୟୋଧନ କପଟ ପଶାରେ ଆପଣଙ୍କ ଠାରୁ ରାଜ୍ୟ ନେଇଯାଇଛି। ଭାବୁଛି ଯୁଧିଷ୍ଠିର କେତେବେଳେ ଫେରିବେ। ଭଗତ ପରାଭବ ବିଶଙ୍କମାନ। କାହିଁକି ଆଜ୍ଞା? ନା ତାଙ୍କର ଗୋଟେ ଭାଇ ଅଛି ଭୀମ। ଗଦା ଧରିଲେ 100ଟା ସିଂହର ବଳ ଭୀମର। ଆଉ ଅର୍ଜୁନର ଅନ୍ୟ ନାମ ସବ୍ୟସାଚୀ। ବାଁ ହାତରେ ଶର ମାରିପାରିବ, ଡାହାଣ ହାତରେ ଶର ମାରିପାରିବ।
ମାରିପାରିବ,
ଯୁଧିଷ୍ଠିର ଆସିଲେ ମୋର କଣ ହବ? ନା ନୟନ ଯେତୁ ଜଗତି ସୁଯୋଧନ। ମନ୍ଦ ନୀତି ଭିତରେ ଥାଉ, ବାହାରକୁ ଗୋଟା ଭଲ ନୀତି ଦେଖାଉଛି। ଆପଣ ଦେଖିବେ ଆଜ୍ଞା, ଘରେ ଭାର୍ଯ୍ୟା ଆଉ ସ୍ୱାମୀଙ୍କର ପଡୁନଥିବ, ରାତି ପାଇଲେ କଜିଆ। ତା ଭାର୍ଯ୍ୟା କହୁଥିବ କାଇଁ ପାଲ ଯାଉଛୁ, ବିଲ ଚାଷ କରୁନୁ। ଘରେ ଭାର୍ଯ୍ୟା ସ୍ୱାମୀଙ୍କର ମାନେ ଗେରସ୍ତ ଭାର୍ଯ୍ୟାଙ୍କର ପଡୁନଥିବ, ବାହାରକୁ ଚନ୍ଦନ ମାରି ଚାଲି ଆସିଥିବେ, 100 ଜଣ ଲୋକ ବୁଝାଉଥିବେ। ଆରେ ଯେ ଘରଟାରେ ତ ଭାର୍ଯ୍ୟା ପୂଜା, ମତେ ଲୋକକୁ କଣ ବଶୀଭୂତ କରିବ?
ଆଉ
ହଁ, ଜ୍ଞାନୀ ଦୁର୍ଯ୍ୟୋଧନ ମିଥ୍ୟା ନୀତି ଆଚରଣ କରୁଛି। ହେଲେ ହୃଦୟରେ ଆପଣଙ୍କୁ ଭୟ, ଏ ଲୋକଟା କହୁଛି କଥା ଆଗକୁ ଗୋଟେ ଓଡ଼ିଆ ପଦ ପଢିବେ। ଆପଣ ଜାଣିଛନ୍ତି, ଆମ ଓଡ଼ିଶାରେ ଯେତେ ବହି ଲେଖା ହୁଏ ତାକୁ ଗୋଟେ ଜାଗାରେ ଷ୍ଟାମ୍ପ ମିଳେ, ସାହିତ୍ୟ ଏକାଡେମୀ। ଏବେ ବହୁତ ଜାଗାରେ ହେଲାଣି ସବୁ, ଯିଏ ଯୋଉ ପାରୁଛନ୍ତି ସବୁ ଆଜ୍ଞା ଉପାଧି ବାଣ୍ଟି ଦଉଛନ୍ତି ଆଜ୍ଞା। ସାହିତ୍ୟ ଏକାଡେମୀରେ ଜଣେ ପଣ୍ଡିତ ଥିଲେ, ତାଙ୍କ ନାଁ ବାଲୁକେଶ୍ୱର ମହାପାତ୍ର। ପ୍ରାୟ 10ରୁ ଅଧିକ ସଂସ୍କୃତ କାବ୍ୟକୁ ଓଡ଼ିଆରେ ଅନୁବାଦ କରିଛନ୍ତି। ପଣ୍ଡିତ ବାଲୁକେଶ୍ୱର ମହାପାତ୍ର ଭାରତୀ ବହିର ଓଡ଼ିଆ ଅନୁବାଦରେ ଲେଖିଲେ ଆଜ୍ଞା ଯେ ଗାଁ ଲୋକଟି କହୁଛି କଥା ଆମେ ଆଗକୁ ନେଇଯିବା ନା। କହିଲେ ବଳବାନ ସହ ବଳବାନ ସହ ବିରୋଧୀ ହୋଇଲେ ଦୁର୍ବଳର ସଦା ଚିନ୍ତା। ଦୀନ ଜାଣଇ ଆଣନ୍ତି ଦୁରନ୍ତ ବଳବନ୍ତ ବିରୋଧୀ। ଶଙ୍କର, ଦି ଜଣଙ୍କର କଳି ହବ।
କଳି ହବ।
କାଠ ଆଉ ନିଆଁ। କାଠ ଯଦି ନିଆଁ ସହିତ କଳି କରେ କ୍ଷତିକାର ହବ। ହଁ। ଗାଈ ଘାସର କଳି ହବ, ଘାସ ଗାଈ ସହିତ କଳି କରିବ, କ୍ଷତିକାର ହବ।
ଘାସର।
ତେଣୁ ମେହେର ଲେଖିଛନ୍ତି ସିଧା, କହିଲେ ବଡ ଲୋକ ସଙ୍ଗେ କେବେ ନ କରିବ କଳି। ବଡ ଲୋକ ଆଉ ନିଆଁରେ ଲାଗିଲେ କାଠ ନିଜେ ଯାଇ ଜଳିବ। ଲୋକଟି ବିଦାୟ ନେଇ ଚାଲିଯିବା ପରେ ଧର୍ମରାଜ ଯୁଧିଷ୍ଠିର ଡାକିଲେ, ଭୀମ, ଅର୍ଜୁନ, ନକୁଳ, ସହଦେବ।
ଆଜ୍ଞା।
ଦୁର୍ଯ୍ୟୋଧନ ତ ଯଜ୍ଞ କରୁଛି, ଗଛ ଲଗାଉଛି, କୂପ ପୁଷ୍କରିଣୀ ଖନନ କରୁଛି, ପ୍ରଜାମାନଙ୍କୁ ହାତରେ ରଖିଛି। ଆମେ ଆଉ ରାଜ୍ୟକୁ ଯାଇପାରିବା ନା।
ନା, ଯାଇ ହବନି।
ଭୀମ ବୁଲେଇଲା କଥା, କହିଲା, ଭାଇ ମୁଁ ଯିବି।
ଭାଇ।
ଦ୍ରୌପଦୀକି ଯୋଉ ଅପମାନ, ଆପଣଙ୍କୁ ଯୋଉ ଅପମାନ, ମୁଁ ଯିବି।
ଭାଇ।
ଦି ବାହାରେ ଦେବି, ଦୁର୍ଯ୍ୟୋଧନ ମୁଣ୍ଡକୁ ଭାଙ୍ଗିଦେବି। ପାଲା ଗୋଟା ଗପେ।
ହଁ।
ଯୁଧିଷ୍ଠିର ବୁଝେଇଲା।
ଭାଇ।
ଭୀମ।
ଭାଇ।
କଣ କହୁଛୁ?
ମୁଁ ଯିବି, ଦି ପାହାଡ଼ ତା ମୁଣ୍ଡକୁ ଦେବି, ଦି ଫାଳ କରିବି। ମତେ ଖାଲି ଆଦେଶ ଦିଅ।
ହେଲେ ତୁ କଣ କରିବୁ?
ବାଡେଇକି ମୁଣ୍ଡକୁ ଚୂନା କରିଦେବି।
ତୋର ଯୋଉ ପ୍ରକାର ଅବସ୍ଥା, 12 ବର୍ଷ ବୁଲି ବୁଲି ଖାଇ ଫଳମୂଳ, ଆଉ ତୁ ଯୁଦ୍ଧ କରିପାରିବୁ?
କଣ ଭାଇ? ଭାଇ, ତମେ ଜାଣିଛ ମୋର ପ୍ରଳାପ କେମିତି? ଯଦି ମୁଁ ଗଦା ଭୁଲେଇବି ନା, ସମସ୍ତେ ପବନ।
ଓଡ଼ିଆ ପଦ ଗୋଟା ବୋଲିଲା। ଜାଣିଛନ୍ତି ଆଜ୍ଞା, ଆମ ଚଉଦ୍ୱାରଟା ଆଗ କୋଉ ପର୍ଯ୍ୟନ୍ତ ଥିଲା ଆଜ୍ଞା? ମାହାଙ୍ଗା।
ଚୌଦ୍ୱାର କହିଲେ ମାହାଙ୍ଗା ପର୍ଯ୍ୟନ୍ତ।
ମାହାଙ୍ଗା।
ବୈତରଣୀ ନଦୀଟା ଉତ୍ତର ବାହିନୀ ହେଇଛି ସେଇ ମାହାଙ୍ଗା ବିରୁପା। ଏ ମାହାଙ୍ଗାର ଜଣେ କବି, ଆପଣମାନଙ୍କର ପଲ୍ଲୀ କବି ନନ୍ଦକିଶୋର ବଳ, ଜମିଦାର ପୁଅ। ଓଡ଼ିଶାରେ ଯେତେ ଓଡ଼ିଆ କବି ଅଛନ୍ତି ସମସ୍ତଙ୍କ ଠାରୁ ଶିକ୍ଷିତ ଆଉ ସମସ୍ତଙ୍କ ଠାରୁ ପାଠୁଆ। ଓଡ଼ିଆ ବହି ଶର୍ମିଷ୍ଠା ଦେବଯାନୀ ବହିରେ ଲେଖିଲେ। ଯୁଧିଷ୍ଠିର ଡାକିଲେ, ଭୀମ କଥା ମାନିବୁ ନା ନାହିଁ?
ଭାଇ, କଣ ଭାଇ କୁହ।
କ୍ରୋଧେ ବୁଦ୍ଧି ନଷ୍ଟ, କ୍ରୋଧେ କର୍ମ ନଷ୍ଟ, ସେ ତ କ୍ରୋଧ ମାନବ ବଳି। ଯିଏ କ୍ରୋଧ ନ କରେ ସେ ଭଲ ମଣିଷ। ସବୁ ଛୁଆ ଶୁଣ, ମା ମାନେ ଶୁଣ, ତମ ଛୁଆ ମାନଙ୍କୁ କହୁଛି, କ୍ରୋଧୀ ଯିଏ ସର୍ପ ସିଏ। ଆମ ଶାସ୍ତ୍ର ଗୀତାରେ ଲେଖା ହେଇଛି, କ୍ରୋଧାଦ ଭବତି ସମୋହ, ସମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶ ପ୍ରଣଶ୍ୟତି।
କଣ?
ଆପଣ ଦେଖିବେ, ଜଣେ ମଣିଷ ମରିଯିବା ପରେ ତା 12 ଦିନ ଆମେ ଗୀତା ପଢୁଛେ। ତା ଅଗ ନ ଜାଣୁ, ମୂଳ ନ ଜାଣୁ, ମୁଣ୍ଡରେ ଚନ୍ଦନ ଛେରା ମାରି ଦଳେ ଯାଉଛନ୍ତି ଗୀତା ପଢିବାକୁ, ଆଉ 5 ଜଣଙ୍କୁ ନେଇ ଅପକର୍ମରେ ଲଗାଉଛନ୍ତି। ଆପଣ ଜାଣିଛନ୍ତି? ଜଣେ ଲୋକର 12 ଦିନରେ କାହିଁକି ଗୀତା ପଢା ହବ? ଗୀତାରେ 70ଟା ଶ୍ଲୋକ ଅଛି। 70ଟା ଶ୍ଲୋକ ଲୋକକୁ ବୁଝେଇବ। ଯଦି ବୁଝେଇ ନ ପାର, ତମ ବଂଶରେ ଅପାଙ୍ଗ ମଣିଷ ଜନ୍ମ ହେବେ ବୋଲି ଗୀତା ମାହାତ୍ମ୍ୟରେ ଲେଖା ହେଇଛି। ଆଜ୍ଞା, ମୃତେ ଦ୍ୱାଦଶେ ଚ।
ହଁ।
ଯହ ବ୍ୟକ୍ତି ଗୀତା ପାଠେ, ଗୀତାର ମାହାତ୍ମ୍ୟ ନ ଜାଣି ଲୋକର 12 ଦିନରେ ଯିଏ ଗୀତା ଯାଏ ପଢିବାକୁ 70 ଶ୍ଲୋକଟା ଅର୍ଥ, ତା ବଂଶରେ ଅପାଙ୍ଗ ମଣିଷ ଜନ୍ମ ହେବ। ନାରାୟଣ ଦରବାର ସତ ଆଜ୍ଞା, ଆବଶ୍ୟକ ନାହିଁ। ମୃତ ବ୍ୟକ୍ତି ଅନ୍ନମ ଭୁଞ୍ଜ। ମରିବା ଲୋକ ଘରେ ଅର୍ଥ ନ ଜାଣି ଗୀତା ପଢି। ମୁଁ ଯାଇଥିଲି ଗୋଟା ଆମ ସେଇ ସୁଭାଷ ବାବୁଙ୍କ ଛଅ ଗାଁ ଯାଇଥିଲି ଆଜ୍ଞା। ମୁଁ ଯିବା ପାଇଁ ଚାହେଁନି। ସିଆଡ଼େ ମାଛ ରନ୍ଧା ହଉଥିବ, ଆଜ୍ଞା ଶୀଘ୍ର ଖା, ତମକୁ ଗାମୁଛା ଦିଅ ଆମେ ପକେଇକିରି। ତୁମେ ଗାମୁଛା ନୁହଁ ଯେ ଘରକୁ ପାପ ନେଇକିରି ଯାଉଛ। ଆଜ୍ଞା, ମୁଁ କାହିଁକି କହିଲି?
କାହିଁ କହିଲେ?
ଗୀତାରେ ଲେଖା ହେଇଛି, କ୍ରୋଧାଦ ଭବତି ସମୋହ, ସମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାଦ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି।
ର।
ମଣିଷ କ୍ରୋଧ କଲେ ତାର ସର୍ବନାଶ ହେଇଯାଏ। ଶଙ୍କର ଦାଦା, ପାଲା କେତେ ଦିନ କଲୁଣି?
ଆଜ୍ଞା। ପାଲା ସାରେ 30 ବର୍ଷ ହେଇଗଲା।
ମୁଁ ତତେ ଗୋଟେ କଥା ପଚାରିବି।
ଦର୍ଶକ ପଚାରୁନ।